ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଡକ୍ଟର ସତ୍ୟପ୍ରକାଶ ସ୍ୱାଇଁ। ମୁଁ ପ୍ରିନ୍ସିପାଲ୍ ଭାବେ ଜଏନ୍ କରିଛି ଏ କଲେଜରେ। ଏଇ ଜୁଲାଇ ଫାର୍ଷ୍ଟ ଟାଇମ୍ ଜଏନ୍ କଲି as a principal of this college.
Sir, ଆପଣଙ୍କ କଲେଜ ତରଫରୁ ଆଜି ଏକ ସୁନ୍ଦର ବ୍ଲଡ୍ କ୍ୟାମ୍ପ କରାଯାଇଛି। ପ୍ରକୃତରେ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ବ୍ଲଡ୍ କ୍ୟାମ୍ପ କରୁଛନ୍ତି? ଅନ୍ୟମାନେ ଆସିକି ବ୍ଲଡ୍ ଦେଉଛନ୍ତି, ପିଲାମାନେ ବି ଦେଉଛନ୍ତି, student।
There is a maxim in law, pro bono publico. ତ ପ୍ରୋ ବୋନୋ ପବ୍ଲିକ ମାନେ for the benefit of the public. ତ for the benefit of public ପାଇଁ, ପବ୍ଲିକ୍ ବେନିଫିଟ୍ ପାଇଁ ଆମେ ଆଜି ଗୋଟେ ଲ ଇନଷ୍ଟିଟ୍ୟୁସନ୍ ହିସାବରେ, ତ ଏଇଟା ଆମର ଡ୍ୟୁଟି ହେଉଛି, ଆମର ଗୁରୁ ଦାୟିତ୍ୱ ହେଉଛି ଯେ ଆମେ କିଛି ମେସେଜ୍ ଛାଡ଼ିବା ସୋସାଇଟି ପାଇଁ, ସୋସାଇଟି ପାଇଁ କିଛି କରିବା। ତ ସେଇଟାକୁ ଆଖି ଆଗରେ ରଖିକି ଆମର ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ନୂଆ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେଲା ପୂର୍ବରୁ ଆମେ କଲେଜ ତରଫରୁ ଡିସାଇଡ଼୍ କରାହେଲା ନା ଗୋଟେ ବେଟର୍ କଜ୍ ପାଇଁ ଆମେ ଷ୍ଟାର୍ଟ କରିକି ସେ ଇନିସିଏଟିଭ୍ ନେଲା ପରେ ଆମେ ଏକାଡେମିକ୍ ସେସନ୍ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମେ ଏଇ ବ୍ଲଡ଼ କ୍ୟାମ୍ପ ଡୋନେସନ୍ କ୍ୟାମ୍ପଟିକୁ ଆମେ ଡିସାଇଡ଼୍ କଲୁ କରିବା ପାଇଁ।
ସାର୍, ଆଜି କେତେ ପିଲା ବ୍ଲଡ୍ ଦେଉଛନ୍ତି?
ଆମର ଦେଖନ୍ତୁ, ଏଠି approximately 50 to 60 unit blood collection ପାଇଁ ଆମର ଟାର୍ଗେଟ୍ ଅଛି। ଆଶା କରୁଛୁ ସେଇଟା ଫୁଲଫିଲ୍ ହେବ। ତ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 40 ୟୁନିଟ୍ସ ବ୍ଲଡ଼ ଆମର ହେଇଗଲାଣି, କଲେକ୍ସନ୍ ହେଇଗଲାଣି। ତ ଆଶା କରୁଛୁ ହେଇଯିବ, 50 to 60 blood collection ହେଇଯିବ।
ସାର୍, ଆମେ ଦେଖିବାକୁ ଗଲେ ଆପଣଙ୍କ ଷ୍ଟାଫ୍ ମାନେ ମଧ୍ୟ ବହୁତ ଆକ୍ଟିଭଲି ଆପଣମାନଙ୍କୁ ଆପଣଙ୍କ ବ୍ଲଡ୍ କ୍ୟାମ୍ପ କେମିତି ସକ୍ସେସଫୁଲ୍ ହେବ ସହଯୋଗ କରୁଛନ୍ତି। ସେମାନଙ୍କ ପାଇଁ କ'ଣ?
ସେମାନଙ୍କୁ ବି ମୁଁ କ୍ୟୁଡୋସ୍ thanks ଦେଉଛି। ସେମାନେ ବହୁତ ପ୍ରୋଆକ୍ଟିଭଲି ଲାଗିଛନ୍ତି ଏଇ ଆମର ଯେଉଁ ଇନିସିଏଟିଭ୍ ନେଇ ସକ୍ସେସଫୁଲ୍ କରିବା ପାଇଁ। ତ ସେମାନେ ଫ୍ରମ୍ the day one, ଯେଉଁଦିନ ଆମର ଡିସାଇଡ଼୍ ହେଲା, ସେବେଠୁ ସେମାନେ ଇନିସିଏଟିଭ୍ ନେଉଛନ୍ତି। ଆଉ ଯେଉଁଟାକି ଆମର କଲମିନେସନ୍ ହେଉଛି ଯେ ଗୋଟେ ସକ୍ସେସଫୁଲ୍ ଇଭେଣ୍ଟଟା କମ୍ପ୍ଲିଟ୍ ହେବ ଆଜି 2ଟା 3ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଧନ୍ୟବାଦ ସାର୍।
ଶ୍ରୀ ନରୋତ୍ତମ ପଟ୍ଟନାୟକ।
ସାର୍, ଯେଉଁ ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଇ ଭୁବନେଶ୍ୱର ଲ କଲେଜରେ କେତେ ଥର ବସିଲା?
ଏଇଟା ହେଉଛି ଆମର ପ୍ରଥମ। ଏଇଟା ଆମେ 2023ରୁ ଆମର କଲେଜ ଆରମ୍ଭ ହୋଇଥିଲା, କିନ୍ତୁ ଏଇଟା ହେଉଛି ପ୍ରଥମ। ବହୁତ ଆଗରୁ ଆମ ନିର୍ଦ୍ଦେଶକ ଶ୍ରୀ ବ୍ରହ୍ମାନନ୍ଦ ରାଉତ ସାର୍ ଆଗରୁ ଆରମ୍ଭ କରି ମାନେ ଚିନ୍ତା କରିଥିଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ, କିନ୍ତୁ ଆମକୁ ଟିକେ ସେଭଳିଆ ସହଯୋଗ ଆମର ନଥିଲା, ଯେହେତୁ ଆମେ ଆଗରୁ କରିପାରିନଥିଲୁ। କିନ୍ତୁ ଏବେ ଯାହା ହଉ, ସେ ତାଙ୍କର ପ୍ରଚେଷ୍ଟାରେ ଆମେ ଏବେ ସେ କ୍ୟାମ୍ପକୁ ଆମେ ବର୍ତ୍ତମାନ ଇଏ କଲୁ। ଏଇଟା ଆମର ପ୍ରଥମ ଅଛି।
ସାର୍, ଏହାର ଲକ୍ଷ୍ୟ କ'ଣ?
ଏହାର ଲକ୍ଷ୍ୟ ଅଛି ଯେ ଆମେ ଚାହୁଁଛୁ ଯେ ସୋସାଇଟିରେ ଆମେ ତ ବହୁତ ବଡ଼ କାମ ନ କଲେ ମଧ୍ୟ ଆମେ କିଛି ପରିମାଣରେ ସୋସାଇଟିରେ ଟିକେ କଣ୍ଟ୍ରିବ୍ୟୁସନ୍ କରିବାକୁ ଟିକେ ଚେଷ୍ଟା କରିଛୁ। ଆଉ ଏହା ହେଉଛି କଥା।
କେତେ ୟୁନିଟ୍ ବ୍ଲଡ୍?
ଆମର ପ୍ରାୟ 50ରୁ 60 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିସାରିଛୁ। ଆଗକୁ ମଧ୍ୟ ଆମେ ଆହୁରି ଆଗକୁ ଆମେ କରିବୁ, କାରଣ ଏଇଟା 3ଟା ପର୍ଯ୍ୟନ୍ତ ତ ଚାଲୁ ରହିଛି, ତେଣୁକରି।
କେତେ ଜଣ ପାର୍ଟିସିପେଟ୍ କଲେଣି?
ଆମର ପ୍ରାୟ 45-50 ଜଣ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେସନ୍ କରିବା। ଆଉ ତା ସହିତ ବି ଅନ୍ୟମାନଙ୍କୁ ଆମେ ବି କରୁଛୁ, ଆସୁଛନ୍ତି ଅନ୍ୟମାନେ।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଯୁବପିଢ଼ିକି ଆମେ କହିବୁ ଯେ ଏଇ ମାଧ୍ୟମରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଗୋଟେ ସମାଜକୁ ଗୋଟେ କ'ଣ ଗୋଟେ ସେବା ଦେବା। ଗୋଟେ ସମାଜକୁ ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଲୋକମାନେ ଯେଉଁ ସମସ୍ୟାରେ ପଡ଼ୁଛନ୍ତି, ଗୋଟେ ବ୍ଲଡ଼ଟି ପାଇଁ ଯେଉଁ ଭଳିଆ କଷ୍ଟ ଅନୁଭବ କରୁଛନ୍ତି, ଆମେ ଚାହୁଁଛୁ ସେଇ ଜିନିଷଟାକୁ ଆମେ ଦୂର କରିବା। ସେଇ ଜିନିଷଟା ଯେଉଁ ଲୋକଙ୍କ ଭିତରେ ଯେଉଁଟା ମାନେ ଆମେ ଚାହୁଁଛୁ ଆ ଭିତରେ ଗୋଟେ ଆୱେରନେସ୍, ଗୋଟେ ଯେଭଳି ଗୋଟେ ଜାଗରଣ ସୃଷ୍ଟି ହେବ, ସମସ୍ତେ ଯେମିତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ ଯେ ଯୁବପିଢ଼ିମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଯେ ସମସ୍ତଙ୍କର ସହଯୋଗରେ ହିଁ ଆମ ସୋସାଇଟିଟା ଡେଭଲପ୍ କରିପାରିବ। ଆଉ ଆମେ କାହାର ଜୀବନ ଯଦି ବଞ୍ଚାଇବା ପାଇଁ ଆମେ ସକ୍ଷମ ହୋଇପାରିବା, ତାହେଲେ ସେଇଟା ସବୁଠୁ ଗୋଟେ ବଡ଼ କଥା।
Sir, ମୋ ନାଁ Agnideepa Sarangi. My name is Agnideepa Sarangi. I have recently joined Bhubaneswar Law College as an assistant professor of law, and this is a first step towards a very little help towards society that we have initiated this blood donation camp.
How feeling today?
We feel very grateful for the students, those who have helped us by taking this initiative ahead, because donating blood isn't easy. We need blood for a lot of reasons, either for sudden accidents, either for sudden medical emergencies, and suddenly it is not available in every hospital or every blood banks. I hope this donation that we are doing today might be helping a lot of people in future ahead.